ଆମ ଭିତରେ ଯେତେ ଫାଟ ଥିଲା ସବୁ ଫାଟକୁ ମୁଜି ସାରିଲୁଣି। ଆମ ଭିତରେ ଏକତା ବଢ଼େଇ ସାରିଲୁଣି। ଇଲେକ୍ସନକୁ ଯିବା ପାଇଁ ଯେଉଁ ଦରକାର ଶକ୍ତି, ସମସ୍ତିଙ୍କ ଶକ୍ତି ସୁନ୍ଦର ଭାବେ କଂଗ୍ରେସର ବଢ଼ିଲାଣି। ପରଦିନ ଗାନ୍ଧୀଙ୍କ ପାଖରେ ପ୍ରତିଜ୍ଞା କରିଛୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି 2024 ଏକ ହେଇ ଲଢ଼ିବୁ। ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବୁ ଇଣ୍ଡିଆରେ, ଏଠି ଶରତ ପଟ୍ଟନାୟକ କରିବୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ।
ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ଦୁର୍ବଳ ଯୋଗୁଁ କଂଗ୍ରେସ ଉଠିପାରେ।
ଏ ବଢ଼ିଆ ସବଳ ଏଇନା ଦେଖିନଟି, ଆମର 2000 ଲୋକ ଡକରା ହେଇଥିଲେ, 10,000 ଲୋକ ହେଲେ।
ଓଡ଼ିଶାର ପ୍ରଭାରୀ ପରିବର୍ତ୍ତନ ହେବାର ଆଭାସ।
ମୁଁ କହିପାରିବିନି। ଆମର ଯିଏ ଆମର ହେଉଛି କ୍ୟାଡର ପାର୍ଟି, ଯେ ପ୍ରଭାରୀ ରହିବ, ଯେ ସଭାପତି ରହିବ, ଯେ କର୍ମକର୍ତ୍ତା ରହିବେ, ଆମେ ତାକୁ ସମ୍ମାନ ଦେଉଛୁ, ଦେବୁ।
ଚେଲା କୁମାରଙ୍କ ନେତୃତ୍ୱ ଦୁର୍ବଳ ଥିଲା କି ସେତେବେଳେ?
ନାଇଁ, ଆମର ବଢ଼ିଆ ଚାଲିଛି। ଆମେ ସମସ୍ତେ ଏକ ହେଇଗଲୁଣି। ଆମ ଭିତରେ ଯେତେ ଫାଟ ଥିଲା ସବୁ ଫାଟକୁ ମୁଜି ସାରିଲୁଣି। ଆମ ଭିତରେ ଏକତା ବଢ଼େଇ ସାରିଲୁଣି। ଇଲେକ୍ସନକୁ ଯିବା ପାଇଁ ଯେଉଁ ଦରକାର ଶକ୍ତି, ସମସ୍ତିଙ୍କ ଶକ୍ତି ସୁନ୍ଦର ଭାବେ କଂଗ୍ରେସର ବଢ଼ିଲାଣି। କଂଗ୍ରେସ ବଢ଼ିଆ ରାଇଜ୍ କରିବ। 2024 ଭାରତର ନେତୃତ୍ୱ ନେବେ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ।
ତାହେଲେ ଚେଲା କୁମାର କାହିଁକି ବଦଳିବେ ବୋଲି ଗଣମାଧ୍ୟମ?
ନା, ମୁଁ କହିପାରିବିନି। ମାନେ ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ସେମାନେ କହିବେ, ବଡ଼ ବଡ଼ ନେତା। ଆମେ କେଉଁ କେରାଣ୍ଡି ମହୁରାଡ଼ି, ସେ ସବୁ ରୋହି ଭାକୁର, ଯିବେ କିଏ, ରହିବେ କିଏ, ସେସବୁ କହିବେ।